ଏଇପଟରେ।
ସାନ୍ତେ ଓଳିକି ଆଜ୍ଞା।
ହଁ, ପୁଅ ବୁଢା ହେଇଥାରେ, ବୁଢା ହେଇଥା। ଇଏ ସନା।
ସାନ୍ତେ।
କିରେ ବାପା, ଦେଖା ଦର୍ଶନ ନଥିଲା, ଏତେ ଦିନ ହେଲା କୋଉଠି ଥିଲୁ କି?
ଆପଣ କଣ ମତେ ଆଉ ଦେଖା ଦର୍ଶନ ପାଇବେ?
ହଁ।
ତ ଯୋଉ ଅବସ୍ଥା, ଯାଇକି ହଂସ ପାତାଳରେ ପଡିଥାନ୍ତା।
ହଁ, ମୁଁ ବୁଝୁଛି, କରୋନା ସମୟ ଯେ।
ଆଜ୍ଞା ସାନ୍ତେ।
ଇଏ କୋଉଠି ଥିଲୁ ବାପା, କହିଲୁ, ଏତେ ଦିନ ହେଲା?
ଆଉ ମୁଁ ବିଦେଶ ପଳେଇଥିଲି।
କୋଉ ଦେଶ?
ବିଦେଶ।
ବିଦେଶ?
ଆଜ୍ଞା ସାନ୍ତେ।
ବିଦେଶର ନାଁଟା ଟିକେ କହୁନୁ ବାପା।
ନା କହିବି ଆଜ୍ଞା?
ହଁ।
କୁଲି କୁତ୍ତା।
କୁଲୁ କୁତ୍ତା?
ସାନ୍ତେ।
କୁଲୁ କୁତ୍ତା ନା କୁଲୁ କୁକୁର କିରେ?
ସାନ୍ତେ, ଆମେ ଶୁଣିଛୁ କୁଲି କୁତ୍ତା।
ଆଁ? ସେଇଟା କୁଲୁ କୁତ୍ତା ନୁହଁ କି କୁଲୁ କୁକୁର ନୁହଁ ରେ ବାପା।
ଆଉ ସାନ୍ତେ?
ସେଇଟା କଲିକତା।
ଓହୋ ହୋ ସାନ୍ତେ, ଆମେ ମୂର୍ଖ ଲୋକ, ଆପଣ ଶିକ୍ଷିତ ଲୋକ।
ଏ ସୋନା।
ସାନ୍ତେ।
କିରେ, କୁଲୁ କଥା ଯୋଉ କଲିକତାରେ କଣ କରୁଥିଲୁ ରେ ବାପା?
ବେପାର ମୋର ଆଜ୍ଞା, କଲିକତାରେ ବିରାଟ ବେପାର।
କଲିକତାରେ?
ହଁ।
ବିରାଟ ବେପାର?
12 ଘଣ୍ଟା ଆଜ୍ଞା, 24 ଘଣ୍ଟା ଡ୍ୟୁଟି, ଖଟଣିରୁ କମ ନାହିଁ।
ଆରେ ଏଟା କି ବେପାର ଟିକେ କହିଲୁ ବାପା?
ଆଜ୍ଞା, ଯେତେ ସବୁ ଲୁଗାପଟା ଅଛି, ତାକୁ କଚା କଚି କରି ଆଜ୍ଞା, ଏଡ ବଡ ଗୋଟେ ସରିଆ ରଖିଛି।
ହଁ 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 କଣଟେ?
ସରିଆଟେ।
ସଲିଆ?
ହଁ।
ସଲିଆ କଣ କିରେ?
ସଲିଆ ନୁହଁ ସାନ୍ତେ, ଇଏ ସରିଆ ଆମ ପାଟିରେ ତ ସେଟା ପଶୁନି, ମୂର୍ଖ ଲୋକ।
ହଉ ହେଲା, ଆଗକୁ ଚାଲ, ଆଗକୁ ଚାଲ।
ତାକୁ କଣ କରୁଛି, ଚତେଇ ଦେଲା ପରେ ଆଗକୁ ନଉଛି, ପଛକୁ ପେଲୁଛି।
ହଁ?
ଆଗକୁ ନଉଛି, ପଛକୁ ପେଲୁଛି।
ଗୋଟେ ଶୁଦ୍ଧ ମାଳଖିଆଟେ।
କାହିଁକି ଆଜ୍ଞା?
ନାଇଁ, ତୁ ଶୁଦ୍ଧ ମାଳଖିଆଟେ।
କାହିଁକି ସାନ୍ତେ?
ଆରେ ସେଇଟା ସସମନେ କହୁନୁ ନାଇଁ ସାର୍, ମୁଁ କଲିକତାର ଲଣ୍ଡ୍ରି ଦୋକାନ ଦେଇଛି ବୋଲି।
ସାନ୍ତେ, ଆମେ ମୂର୍ଖ ଲୋକ, ଆପଣ ଶିକ୍ଷିତ ଲୋକ ଆଜ୍ଞା, କଥା ରହିଲେ ଚଳିବ।
ସନେଇ।
ସାନ୍ତେ।
ଆରେ ତୁ ତ ଗଲୁ କଲିକତା ଲଣ୍ଡ୍ରି ଦୋକାନ ଦବାକୁ।
ଆଜ୍ଞା।
ଆମ ଏଇ ଗ୍ରାମର ଲୁଗାପଟା ସଫା କାମ ହବ କେମିତି କିରେ ବାପା?
କାହିଁକି, ଆମ ଘର ବାଲି ଅଛନ୍ତି।
ତମ ଘର ବାଲି?
ହଁ।
ମାନେ ତୋ ସ୍ତ୍ରୀ?
ହଁ।
କିରେ, ଦିନେ ନାହିଁ କି କାଳେ ନାହିଁ ଗାଁକୁ ଆସୁନି କି ଗାଁର ଲୁଗାପଟା ସଫା କାମ କରୁନି ରେ?
ଆଜ୍ଞା, ଲୁଗାପଟା ଏ ଛତିପୁର ଗ୍ରାମବାସୀଙ୍କର ସଫା କରୁନି।
ସେ କୋଉଦିନ ଟିକେ ଗାଁକୁ ଆସୁଛି ନା ଗାଁର ଲୁଗାପଟା ସଫା କାମ କରୁଛି କି ରେ?
ଏ ସାନ୍ତେ, ଲୁଗା କାମ ହଉନି।
ହଁ। ଜମା ନାହିଁ।
ସେ ଶାଢୀ ମାଇକିନା ସାନ୍ତେ ତାହେଲେ ଯାଉଛି କୁଆଡେ?
କଣ?
ଯାଉଛି କୁଆଡେ?
ତୋତେ କଥାରେ କହିବି ନା ଗୀତରେ କହିବି?
ସାନ୍ତେ, ମୋ ସ୍ତ୍ରୀର ଗୋଟେ ଗୁଣ ଅଛି।
ହଁ।
କଥାରେ ନା ପୁଣି ଗୀତରେ?
ଗୀତରେ, ଗୀତରେ।
ସାନ୍ତେ, ତାହେଲେ ଗୀତରେ କୁହନ୍ତୁ ଆଉ। ଗୀତରେ କୁହନ୍ତୁ।
କହିବି?
ହଁ।
କହିବି ନା ଗାଇବି?
ସାନ୍ତେ, ଗାଇ ଦିଅ।
ଗାଇଦେବି ସଦାରେ।
ସାନ୍ତେ।
ବାପା ଭାରି ଅଖାଡୁଆ ପଦ, ଟିକେ ଧୈର୍ଯ୍ୟ ଧରିବେ ରେ ବାପା।
ଧୈର୍ଯ୍ୟ?
ହଁ।
ହଉ, ଧରିବି ଆଉ।
ଆରେ କପାଳଟା ତୋର ଫଟା ସନା। ଶୁଣୁଛୁ?
ସାନ୍ତେ।
ଆରେ କପାଳଟା ତୋର ଫଟା ସନା, କପାଳଟା ତୋର ସ୍ତ୍ରୀ ସିନେମା ଯାଉଛି।
କୁଆଡେ?
ସିନେମା।
ସିନେମା ଯାଉଛି?
ନୟାଗଡ଼।
ନୟାଗଡ଼ ସିନେମା ଯାଉଛି।
ସ୍ତ୍ରୀ ସିନେମା ଯାଉଛି।
ସାନ୍ତେ।
ଏଇଟା କୋଉ ଗାଁ କିରେ ବାପା?
ଛତିପୁର ସାନ୍ତେ।
କୋଉ ପୁର?
ଛତିପୁର।
ପଡିଅଛି ଲୁଗା ପଟା ସନା, କପାଳଟା ତୋର। ଏ ସନା।
ସାନ୍ତେ।
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି?
କାହିଁକି ଆସୁଛନ୍ତି? କାହିଁକି ଆସୁଛନ୍ତି ଏତେ ସବୁ ଟୋକା?
କାହିଁକି ଆସୁଛନ୍ତି ନୁହଁ।
ଆଉ?
କୁଆଡେ ଆସୁଛନ୍ତି ପଚାରି।
ନାଇଁ ସାନ୍ତେ, ଆମେ ମୂର୍ଖ ଲୋକ, ଆମେ ଯଦି ପଚାରୁ ପଚାରୁ ଭୁଲ ହେଇଗଲା, ଆପଣ ସଂଶୋଧନ କରି କହିବେ ନା।
ତୋରି ଘରକୁ ସୁନା। କିଏ ଦିଏ ମୁଦି, କିଏ ଦିଏ ହାର।
କାହିଁକି ଏତେ ସବୁ ଦଉ?
କାହିଁକି ଏତେ ସବୁ ଦଉଛନ୍ତି?
କାହିଁକି ଦଉଛନ୍ତି?
ହଁ।
କଣ କରିବାକୁ ଆଗ୍ରହ ହେଇଯାଇଛି ଆଉ।
ଆଗ୍ରହ?
ବାପାରେ।
ସାନ୍ତେ।
କିଏ ମୁଦି ଦଉଛି ତ କିଏ ହାର ଦଉଛି, ଆଉ କିଏ କଣ ଦଉଛି ଜାଣିଛୁ?
ସାନ୍ତେ।
କିଏ କିଏ ତାକୁ ପନା ସୁନା, କିଏ ନେଲେ ତାକୁ ପନା।
ସାନ୍ତେ।
ହେଲା।
ସେ ଶାଳୀ ମାଇକିନା ଆଜି ଆସୁ, ଆଜି ତା ପିଟି ପିଟି ଏରିଆ ଫଟେଇ ଦେବି।
ସନା, ସନା।
ସାନ୍ତେ।
ତା କଥା ପଛେ ବୁଝିବା। ଯଦି ତୁ କାହାର ଲୁଗାପଟା କିଛି ଆଣିଛୁ, ଟିକେ ବାଗେଇକି ସଫା କରିଦିଏ। ଛତିପୁରର ଗ୍ରାମବାସୀ ମାନେ ଟିକେ ଖୁସି ହେଇଯିବେ।
ସାନ୍ତେ, ମୁଁ କଣ ସେ କାମ ଆଉ ବାକି ରଖିଛି?
ଆଉ?
ଆସିଲା ବେଳେ ଯୋଉ ପୋଖରୀ ପଡିଲା, ସବୁ କଚା କଚି କରି ସାଙ୍ଗରେ ନେଇକି ଆସିଛି ନା।
ସତେ କି?
ହଁ।
ତାହେଲେ ତୁ ଏବେ ପୋଖରୀ ତୁଠ ଆଡେ ଯିବୁ ନା ଘରକୁ ଯିବୁ?
ନାଇଁ ସାନ୍ତେ, ସେ ଶାଳୀ ମାଇକିନା ତ ଯାଇଛି ସିନେମା, ମୁଁ ଘରକୁ ଯାଉଛି। ଶାଳୀ ମାଇକିନା ଆସିଲେ ପଠେଇଦବ ଘରକୁ। ଆଜି ତାର ମୋର କଥାବାର୍ତ୍ତା, ତାର ଦିନକୁ ମୋର ଦିନେ। ଶାଳୀ ମାଇକିନାର ବୋପା ବାହାଘର ଦେଖେଇଦେବି, କଣ ଭାବିଛି କି?
ହଁ, ହେଲା ହେଲା ହେଲା, ଯା ଯା।
ସାନ୍ତେ, ମୁଁ ଯାଉଛି, ଆସିଲେ ମତେ ଖବର ଦେବେ।
ନିହାତି ନିହାତି।
ହଁ।
ଏଇଠି ବିସ୍କୁଟ ହଉଛି।
କିଏ ସେ?
ସାନ୍ତେ।
ମତେ ଡାକିଲ କି?
ହଁ ସାନ୍ତେ।
କିଏ ମା, ମୁଁ ଚିହ୍ନି ପାଇଲି ନାହିଁ।
ସାନ୍ତେ।
ହଁ।
ଆମର ତାଙ୍କୁ ଦେଖିଥିଲେ କି?
ଇସ୍, ଫୁଲେଇ ତୁ। ସାନ୍ତେ, ତମେ ଦେଖିଥିଲ କି? ଏତେ କଣ ଫୁଲେଇକି କଥା କହୁଥିଲ ମା? ତୁ କିଏ ସେ କହିଲୁ ମା? କା ଘର ଝିଅ ଲୋ ମା ତୁ? କା ସ୍ତ୍ରୀର ଝିଅ?
ସାନ୍ତେ, କେମିତି କହିବି ଯେ?
କେମିତି କହିବୁ ଯେ? ତୋର କଣ ପାଟି ନାହିଁ ମା?
ସାନ୍ତେ, କେମିତି ନାଁ ଧରିବି ଯେ?
ଓହୋ, ସ୍ୱାମୀ ନା ଧରି ପାରିବୁନି?
ନା।
ଆଚ୍ଛା, ଶ୍ୱଶୁର ନା?
ନା ସାନ୍ତେ, ଧରି ପାରିବିନି।
ମତେ ଯାହା ଲାଗିଲାଣି ତୁ ଆମ ସେଠି ଘର ଝିଅଟି।
ହେଇଥିବ।
ହାଁ?
ହେଇଥିବ।
ଆମ ସନାଧର ସ୍ତ୍ରୀ ନୁହନ୍ତି ତୁ ଆଉ?
ହଁ ସାନ୍ତେ।
ତୁ ଆମ ସନାଧର ସ୍ତ୍ରୀ?
ହଁ ସାନ୍ତେ।
ଝିଅ, କଥା କଣ କି, ସକାଳେ ଗଲା ବେଳକୁ ଗୋଟେ ଛିଣ୍ଡା ଲୁଗା ପିନ୍ଧିଥିଲୁ, ଏ ଆସିଲା ବେଳକୁ ଯୋଉ ଚିକିମିକିଆ ଶାଢୀ, ମୁଁ କଣ ତତେ ଚିହ୍ନି ପାରିଲି? ଏ ମା, ଏତେ ଦିନ ହେଲା, ଏତେ ଦିନ ନୁହଁ ତ, ସକାଳ ପହରୁ କୁଆଡେ ଯାଇଥିଲୁ? କଣ ସନ୍ଧ୍ୟା ହେଲାଣି ଆସିଲୁ?
ନାଇଁ, ମୋ ଘରେ ଥିଲି।
ଘରେ ଥିଲୁ?
ହଁ।
ସନା ତ କଲିକତାରୁ ଫେରିଛି, ସିଏ ଯାଇଛି ଘରକୁ, ତୁ କେମିତି ଘରେ ଆଉଥିଲୁ?
ସାନ୍ତେ, କୋଉଠି ମ?
ଘରେ ଅଛି ସନା।
ସାନ୍ତେ, କେମିତି ଯିବି ଯେ?
ଆଁ?
କେମିତି ଯିବି ଯେ?
କାହିଁକି, ତୁ ଆଗରେ ଆଗରେ ଯିବୁ, ମୁଁ ପଛରୁ ପଛରୁ ଠେଲିଦେବି। ନାଇଁ ନାଇଁ, ପଛରୁ ପଛରୁ ଲାଇଟ୍ ଦେଖେଇଦେବି।
ହଁ, ହଉ ସାନ୍ତେ, ତମେ ଆଗରେ ଚାଲ, ମୁଁ ଯାଉଛି ପଛରେ।
ହଁ। ଚାଲ।
ସାନ୍ତେ।
କଣ ହେଲା କିରେ ବାପା?
ମୋ ଘରେ ପଶିକି ମତେ କିଏ ଗୋଟେ ମାଇଲା।
କଣ?
ମତେ କିଏ ଗୋଟେ ମାଇଲା।
ତୋତେ ମାଇଲା?
ହଁ।
କିଏ ମାଇଲା?
ସାନ୍ତେ, ସେ କଥା କହିପାରିବିନି, ଅନ୍ଧାରିଆ ହେଇଥିଲା, ହେଲେ ଭାରି କଅଁଳିଆ କଅଁଳିଆ ଲାଗିଲା।
କଅଁଳିଆ କଅଁଳିଆ ଲାଗିଲା?
ହଁ।
ଟିକେ ବୁଲିକି ଦେଖୁନୁ, କିଏ ତୋତେ ଲାତ ମାଇଲା।
ବୁଲିକି ଦେଖିବି?
ଦେଖ ଟିକେ। ଆରେ, ତୁ ତ ଘରେ ଏକୁଟିଆ ବସିଥିଲୁ।
ହଁ।
ତୁ ତ ଘରେ ଏକୁଟିଆ ବସିଥିଲୁ।
ସାନ୍ତେ।
ତୋ ଘର ଭିତରକୁ କିଏ ପୁଣି କେତେବେଳେ ଆସିଲା, ତୋତେ ପୁଣି ମାଇଲା? ଦେଖ ଟିକେ।
ହଁ, ହଉ ସାନ୍ତେ, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଦେଖୁଛି ଆଉ।
ନିରୀକ୍ଷେଇକି।
ସାନ୍ତେ।
ବୋଲ।
ମୋ ଘରେ କଣ ଅଚିହ୍ନା ସ୍ତ୍ରୀ ଲୋକଟେ?
କଣ?
ମୋ ଘରେ କଣ ଅଚିହ୍ନା ସ୍ତ୍ରୀ ଲୋକଟେ?
ଅଚିହ୍ନା ସ୍ତ୍ରୀ ଲୋକଟେ?
ହଁ ସାନ୍ତେ।
ଟିକେ।
ଟିକେ ପଚାରିଲ ତା ନାଁ ଗାଁ ଠିକଣା କଣ?
ହୟୋ, ତମ ନାଁ କଣ? ଆଏ, ତମେ ଯାହା ହେଇଛ, ତମ ନାନୀ କଣ ନ ହେଇଥିବେ? ଆ? ଓ, ତମ ମୁଖ ଟିକେ ଦର୍ଶନ ଦିଅ। ଆହେ ନାନୀ, ଓ ସାନ୍ତେ।
କହିଲ।
ମୁହଁ ଦେଖଉନି।
ଦେଖଉନି?
ନା।
ତାକୁ ଟିକେ ବଡ ପାଟିରେ କହ।
ବଡ ପାଟିରେ କହିବି?
ହଁ।
ସାନ୍ତେ, ବାଡେଇବନି ତ?
କିଏ ବାଡେଇବ?
ସିଏ ଯଦି ବାଡେଇବ?
ଯା ଯା ପୁଅ, ଅଣ୍ଡିରି ପୁଅକୁ ତତେ ସିଏ ବାଡେଇବ କହୁଛୁ, ପୁଣି ତୋ ଘରେ ବସିକି।
ହଁ ସାନ୍ତେ।
ହଁ?
ମୋର ଘର, ମତେ ପୁଣି ବାଡେଇବ? ସାନ୍ତେ, ଆପଣ ଖାଲି ମୋ ପଛ ପଟେ ଥାଆନ୍ତୁ, ଆଜି ତାର ଚୋପା ଉଠେଇଦେବି ଯିଏ ମତେ ଚପଟ।
ଅଛି।
ଆୟୋ, ଏ ତମ ନାଁ କଣ?
ବାପା, ତମେ ଏଇଠି ଡିଆଁ ମାଇଲି।
ହଇଲୋ ସୁମି, ଆଲୋ ତୁ, ଆଲୋ ଏତେ ଦିନ ପରେ କଲିକତାରୁ ଫେରିଲି, ପାଖକୁ ଆସି ମୁଣ୍ଡିଆ ମାରିବା ବଦଳରେ 10 ହାତ ଦୂରରେ ଠିଆ ହେଇ କହୁଛି ଡିଆଁ ମାଇ। ସାଇ ମାଇକିନା ଚକଡ଼ି ଦେଇଥାନ୍ତୁ, ବେକ ସଣ୍ଡା ଉପରେ ଚଢି ଯାଇଥାନ୍ତୁ। ଆଉ କିଲୋ ମାଇକିନା, କିଲୋ, ଏ ଛତିପୁର ଗ୍ରାମବାସୀଙ୍କର ତ ଲୁଗାପଟା ସଫାସଫି ହଉନି। ଏତେ ଦିନ ଯାଏ କୁଆଡେ ଯାଇଥିଲୁ? ସତ କହ, ସତ କହ, କୁଆଡେ ଯାଇଥିଲୁ?
ମୋ ବାପ ଘରକୁ ଯାଇଥିଲି ମ।
କିଲୋ, ବାପ ଘରକୁ କାଇଁ ଯାଇଥିଲୁ?
ଏଇଠି ଜାଣିଛ ନା, ମୋ ବୋଉକୁ ନା କାଣ୍ଡସର ହେଇଛି।
ସାନ୍ତେ।
କଣ କିରେ?
ମତେ ଟିକେ କାନ୍ଧେଇଲେ।
କାନ୍ଧେଇବି ତତେ?
ହଁ।
କଣ ପାଇଁ?
ଟିକେ ରଣପୁର ମେଡିକାଲକୁ ଯାଆନ୍ତେ।
ମେଡିକାଲ ଯିବୁ?
ହଁ।
କାହିଁକି ଯିବୁ ମେଡିକାଲ?
ହଁ, ବୋଉକୁ କୁଆଡେ ହସ ପାତାଳ ହେଇଛି।
କଣ?
ହସ ପାତାଳ।
ହସ ପାତାଳ?
ହଁ।
ହସ ପାତାଳ କଣ କିରେ?
ଏ ସାନ୍ତେ, ଆରେ ଭୁଲ ହେଇଗଲା ହେ ମୂର୍ଖ ଲୋକ, ଇଏ କାଣ୍ଡ ସର, କାଣ୍ଡ ସର।
ଆରେ କାଣ୍ଡ ସର ନୁହଁ କି ଧନୁ ସର ନୁହଁ ରେ।
ଆଉ ସାନ୍ତେ?
ସେଇଟା କ୍ୟାନ୍ସର।
ଜ୍ଞାନେଶ୍ୱର।
ପିଲା ଲୋକ ତ ପାଟରୁ ଖସି ଯାଉଛି ଆଉ।
ହଁ, ହ୍ୟାଲୋ ଶାଳୀ ମାଇକିନା, ଏଇଟା କି ରୋଗ? ଆଲୋ, ଏଇ କଥାକୁ ଏତେ ଡର କାହିଁକି କିଲୋ? ଏ ଶାଢୀ, ଏ ଚିକି ଚିକି, ଏ ଡ୍ରେସ କିଲୋ, ତତେ ସବୁ କିଏ ଦଉଛି?
ମୋ ବୋଉ ଦେଇଥିଲା।
ବୋଉ ଦେଇଛି? ହାଁ କିଲୋ, 15 ବର୍ଷ ହେଲା ଆମର ବାହାଘର ହେଇଗଲା, ହାଁ, ସାବିତ୍ରୀ ବ୍ରତରେ ତୁ ନଡିଆ କଷିରେ ଦେଇନି, ତତେ ପୁଣି ଏ ଚିକି ଚିକିଆ ଶାଢୀ ଦେଇଛି। ଆଲୋ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମତେ ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ ଆମ ଘରୁ ବାହାରି। ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ଦୁଇ ରଜ କିଲୋ ଆଲୋ ରଜ କିଲୋ, ମୋର ଛାତି କୂଳେ ଲଜା ଦେଇ।
ସେମିତି ମାଇପି ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ ଆରେ ରଜ କରେ ମତେ ଅଯୋଧ୍ୟାରେ ଦେଉ ଗାଳି।
ହଲୋ ଶାଳୀ ମାଇକିନା, ମୋ ଗାଁ ସାଙ୍ଗ ମାନେ ବସିନ୍ତି, ମତେ ତୁ ଗୋଡେଇ ଗୋଡେଇ ବାଡଉଛୁ। ଆଜି ଶାଳୀ ମାଇକିନା ତୋ ଏରିଆ ଫଟେଇ ଦେବି, ସତରେ ଆଜି ଏରିଆ ଫଟେଇ ଦେବି। ଆଲୋ, କଣ କହିଲୁ? କଣ କହିଲୁ ତୁ ମତେ? ହାଁ, ଆଲୋ, କଣ ମତେ ବାଡେଇ ବାଡେଇ?
ମାନଙ୍କ ଆଗରେ ମତେ ଅଣନେଉଟା କରି ସାରିଲାଣୁ, ତତେ ମୁଁ ଆଜି ଛାଡ଼ିବି? ଆଜି ବାଡ଼େଇ ବାଡ଼େଇ ସମ୍ମାନିତ ଚୋପା ଛଡେଇଦେବି, ଚୋପା ଛଡେଇ ଦେବି ଆଜି। କିଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଦିନେ କାମ ନ ସାରିଲୁ, ଚାରୁଣି କରି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, ଯେଉଁ ଦୋଷ ମୋର ତୁ ଦେଖିଲୁ।
ଭାଇ ଶଳା ସଙ୍ଗେ ଗଲୁ, ଦିନକୁ କହି ଦି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ବୁଡ଼େଇଲୁ।
ମଦୁଆ ଗୁଲିଆ ଜାତି ଭାଇ ସଙ୍ଗେ ବସି କରେ ପ୍ରୀତି। ରଜ କରେ, ଆରେ ରଜ କରେ, ବାସୁଛୁ ଏହା କେମିତି?
ଆଜି ତୋର ନିସ୍ତାର ନାହିଁ, ସତରେ ଆଜି ନିସ୍ତାର ନାହିଁ। ଆସ୍କା ଫଟି ପିଇବି ଆଜି ତୋ ଏରିଆ ଫଟିଆ। କିଲୋ, କଣ କହିଲୁ? ମତେ ମିଳୁନି ତୋରାଣୀ? ଆଜି ତୋ ଚୋପା ଛଡେଇ ଦେବି। ନାହିଁ କଥା ବଢି ମୁଠ ମାରି ଦାନ୍ତ ଦେବି ଢାଳି। ରଜ କିଲୋ ଆଲୋ ରଜ କିଲୋ, ତୋର ମୁହଁ ନ ଚାହିଁବି ଆଉ।
ତୁ ବଡ ଜାତିଆ ପିଲା, ରାମ ଭାରି ଠାକୁରା ବଣ ନେଲା। ରଜ କରେ, ଆରେ ରଜ କରେ, ମାତବତୀ କରିଥିଲା।
କଣ କହିଲୁ ଶାଳୀ ମାଇକିନିଆ? ରାମଚନ୍ଦ୍ରଙ୍କ ଠାରୁ ତୁ ବଡ ଜାତିଆ ପିଲାଟା ଆଉ। ଆଲୋ, ରାମଚନ୍ଦ୍ର ତା ଜାତି ପାଇଁ ବଡ, ମୋ ଧୋବା ଜାତି ମୋ ପାଇଁ ବଡ। ବଡ ବଡିଆ ଲୋକ କିଛି ଖାଆନ୍ତିନି, ଆଉ ସେ କହନ୍ତି, ଆଲୋ ରାମ ଅଟନ୍ତି ଯେ ରଜା, ରଜା ହେଲେ ତାଙ୍କୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ପଚାରି ଭାରିଯା।
ମତେ ତୋରାଣୀ ଶାଢୀ ଛାୟା ବ୍ଲାଉଜ ଦେଲାଣି। ରଜ କିଲୋ ଆଲୋ ରଜ କିଲୋ, ତାହେଲେ ଫେସନ ଦେଖାଉ ପୁଣି।
ରହରେ ନା, ମୋ ଭାଇକି ଡାକୁଛି। ଭାଇ, ଭାଇ ରେ। ଭାଇ, ଦେଖୁଛୁ ନା, ଏ ବାଡ଼ିକିଆ ବାଡ଼େଇ ବାଡ଼େଇ ନା ଫଟେଇ ସାରିଲାଣି।
କଣ କଲା?
ଦେଖୁନୁ, ବାଡ଼େଇକି ଯେମିତି କରିଛି।
ମୁଁ ପୁରା ଦେଖୁଛି।
ଆଉ ଦେଖିବା ଆବଶ୍ୟକ ନାହିଁ।
ଆଉ ତୁ କଣ କରିଛୁ? ମୋ ନାନୀକି ବାଡେଇ ବାଡେଇ ତୁ ବା ଫଟେଇକି ତାର ଘାଇ ଫଟେଇ ଦେଇଛୁ ପରା।
କିରେ, ମୋ ସ୍ତ୍ରୀ ମୁଁ ବାଡ଼େଇଲି, ତୁ ଶଳା ଟିକେ।
ଆରେ, ତୋ ସ୍ତ୍ରୀ ହେଲେ ମୋ ଭଉଣୀ ପରା।
କଣ କହିଲୁ?
ଏ, କଣ କରୁଛୁ ଏଠି? ତମ ଗାଁରେ ଟିକେ ବାଡେଇଛେ।
ଭଉଣୀ? ଆରେ।
ଆଜ୍ଞା, ଦେଖିଲେ କିନ୍ତୁ ବାଡେଇକି ତାର ପୁରା ଫଟେଇ ଦେଇଛି।
ବେ, ସେଇଠି ସାଇଡ ହେଇକି ଠିଆ, ନହେଲେ ଗୋଡରୁ ମୁଣ୍ଡ ଯାଇ ସେକି ଦେଇଛି, ସେକି ଦେଇଛି।
କଣ, ମୋ ଭଉଣୀ କି ବାଡେଇବୁ, ପୁଣି ମତେ ବାଡେଇବୁ?
ହ୍ୟାଲୋ ସୁମି, ଇଏ ତୋର ଭାଇ? ଭଲା, ମୁଁ ତ ତୋତେ ବାହା ତାରିଖରୁ ତୋର ଭାଇ ଅଛି ବୋଲି ମୁଁ ଶୁଣିନି କିଲୋ। ଇଏ ତୋର କେମିତିକା ଭାଇ କିଲୋ?
ଧରମ ଭାଇ।
ହଁ, ଧରମ ଭାଇ। କେତେ ଦିନ ହେଲା ହେଲାଣି?
ଏବେ 3 ଦିନ ହେଲା।
ବେ!
ଆଉ ଏମିତି କଣ ହଉଛ ତମେ?
ତୋର ପ୍ରକୃତରେ ଟିକେ ଲାଳାଂଶ ରହୁଛି। ଆରେ ଭାଇ ହେଇଛୁ, ଭାଇ ଭଳିଆ ଠିଆ ହଉନୁ। କଣ କରୁଥିଲୁ? ଚୋପା ଛଡେଇ ଦେବି, ପୁଅ ଚିହ୍ନିନୁ। ଶଳା ଅପପୁଷ୍ଟି ରୋଗ, ଶଳା ପିଲାଦିନୁ ପୋଲିଓ ଦେଇନାହାନ୍ତି ବୋଧେ। ଆଁ? ଶଳା ଟିପ ମାଇଲେ ରକତ ଧରି ପଡିବ।
ସେତେବେଳେ କଣ ଏମିତି ଟୀକା ଥିଲା?
ଟୀକା ନଥିଲା।
ଅଙ୍ଗନବାଡି କରିଥିଲା।
ଆସୁନୁ, ମୁଁ ଟୀକା ଦେବି। ହଁ।
ତମ ଗାଁରେ ଟୀକା ଦଉନ୍ତି?
ହଁ। ପିଲା ସୁମି, ହେଲେ ଇଏ ତୋର ସାନ ଭାଇ ନା ବଡ ଭାଇ?
ସାନ ଭାଇ।
ସାନ ଭାଇ, ତା ମାନେ ମୋ ହିସାବରେ ଶଳା।
ହଏ ଭେଣେଇ ମହାଶୟ।
ହଁ।
ତମ ଘରେ, ତମ ଗାଁରେ ସମ୍ମାନ କଣ ଜାଣିଛ?
ସମ୍ମାନ?
ପ୍ରେଷ୍ଟିଜ।
ପ୍ରେଷ୍ଟିଜ ପୁଣି ସମ୍ମାନ।
ସେତିକି ଆସିଲାନି। ଟିକେ ଚା, ଥଣ୍ଡା, ସରବତ କଣ ଟିକେ ହେଲେ ଟିକେ ନାଚିଲେ ପାନ ଗୁଟକା।
ଏ ହେ, ମୋର ବଡ ଭୁଲ ହେଇଗଲା ରେ।
ତମ ଏଇଆ ଶିଖେଇ ତମ ଘରେ, ତମ ଗାଁରେ ସବୁ ଏଇଆ ତମର ଅଛି।
ମୋର ଭୁଲ ହେଇଯାଇଛି ଶଳାକେ। ଥଣ୍ଡା ପିଇବ ତ? ଏ କି ପ୍ରକାର ଥଣ୍ଡା ପିଇବ? ହୁସ୍କି, ବ୍ରାଣ୍ଡି, ଇଏ ଗ୍ଲାଡିୟସ, ଲେମନ ବାକାଡି, କେତେ କଣ ଅଛି। କୋଉ ବ୍ରାଣ୍ଡ ପିଇବ?
ତମର ପିଉଛ?
ହଁ, ଆମର ଗୋଟେ ନୂଆ ବ୍ରାଣ୍ଡ ଏବେ ଆସିଛି, ବୁଲା ବ୍ରାଣ୍ଡ।
ତାହେଲେ ଟିକେ ଦବ?
ପିଇବ?
ହଁ।
ଆସ, ପାଖକୁ ଆସ।
କଣ ଆସୁ ଆସୁ ଟିକେ କଥାବାର୍ତ୍ତା ହବା।
କିଛି ଆଗ ପିଇ ସାରିଲା ପରେ କଥାବାର୍ତ୍ତା ନା।
ହଁ।
ଆସ ଆସ। ଆଚ୍ଛା ଶାଳକେ, ଥଣ୍ଡା ପିଇବ?
ହଁ, ତମେ ଦେଲେ ମୁଁ ପିଇବି ଆଉ।
ପିଇବ ତ?
ହଁ।
ଆଖି ବନ୍ଦ କର।
ଅରେ, ଓଏ ଦେଖ, ଓଏ ତମ ଗାଁରେ ତମ ଘରେ ଆଖି ବନ୍ଦ କରିକି ଥଣ୍ଡା ପିଉତେ?
କି ଆମ ଛତିପୁରରେ ଏଇଟା ଚାଲିଛି। ହଁ।
ତମ ଛତିପୁରରେ ଚାଲିଛି?
ହଁ।
କାଇଁ ଆମ ଗାଁରେ କଥା ହଉନି?
ଆମର ଇଆଡେ କିଏ ଯେ ଦେଶ ଯାଇ ସେ ଫଳ ଖାଇ।
ଆଚ୍ଛା ଆଚ୍ଛା।
ଆମ ଦେଶ ଆସିଛ, ଆମ ଦେଶର ନୀତି ନା ଆଉ।
ହଁ, ତାହେଲେ ଦିଅ ଆଉ।
ଆସ, ଆସ, ଆସ। ଆଖି ବନ୍ଦ କର, ଆଖି ବନ୍ଦ କର।
ହଁ, ହଉ, ଆଖି ବନ୍ଦ କରିବେ।
ହଁ ସାନ୍ତେ।
ନନା।
ଓ।
ହଁ।
ଇଏ କି ଭକ୍ତି ଧରି ପଡୁଛି।
ହଁ, ଆଖି ବନ୍ଦ କରିଛି ପରା।
ଥଣ୍ଡା ପିଇବ?
ଦଉନ।
ଅନେଇଥା ସେଇଆଡେ।
କୁଆଡେ?
ସେଇଆଡେ ଅନେଇଥା।
କୁଆଡେ କହିଲ?
ଦଉଛି।
ହଁ, ତମେ ସେଟା ହାତରୁ ଏଇଟାରେ କଣ ମତେ ଥଣ୍ଡା ପୁରେଇକି ଦବ?
ମୁଁ ଆଣିକି ଦେବି।
ନାଇଁ, ସେଇଟା ରଖ।
ଭୟ କରନି, ମୁଁ ଆଣିକି ଦଉଛି।
ନାଇଁ, ରଖ।
କିଛି ନାହିଁ।
ରଖିଲେ।
ଆଖି ବନ୍ଦ କର। ସାରଦେ।
ନନା।
ଅନେଇଥା, ଥଣ୍ଡା ପିଇବ ତ?
ହଉ।
ମୁଁ ଦଉଛି।
ହଉ, ଦିଅ।
ଶଳା ହାରାମି, ମୋ ମାଇକିନାକୁ କୁଣ୍ଢେଇ ସାରିଲାଣୁ, କହିଲା ଥଣ୍ଡା ପିଇବି।
ଆଉ ଦଉନ ବେଟି, କଣ କେତେ କଣ ଗପୁଛ ଇଏ?
ହଲୋ ମାଇକିନା, ଏମିତିଆ ଧରମ ଭାଇ କରୁଛୁ, ଆଜି ପିଟିକି ତୋ ଏରିଆ ବାହାର କରିଦେବି। ଆଲୋ ମୋ ଘରୁ ହୁଅ ବାହାର, ଧରମ ଭାଇ ସଙ୍ଗେ ପ୍ରେମ ତୁ କର, ରଜ କିଲୋ ଆଲୋ ରଜ କିଲୋ, ଆରେ ଦେବି ବାହାର। ମାଇକିନା, ତୋ ଏରିଆ ଫଟେଇ ଦେବି, ଜାଣିଛୁ ନା? କଣ ବୋଲି ଭାବିଛୁ? କୋଉ ମାଇକିନା ତତେ ପୁରାଣ ପିଆଇ ଦେଇଥିଲା? ହାଁ, କୋଉ ମାଇକିନା ତତେ ପୁରାଣ ପିଆଇ ଦେଇଥିଲା? ଆଜି ପିଟିକି ତୋ ଏରିଆ ଫଟେଇ ଦେବି। ସାନ୍ତେ, ଏ ମାଇକିନା କଣ କହିଲା ଶୁଣି ପାରିଲେ ତ? ରାମ କୁଆଡେ ଦୋଚାରି ଭାରିଜା ରଖିଛି, କୋଉ ମାଇକିନା ପାଣି ପିଆଇ ଦେଇଥିଲା, ଇଏ ମତେ କହୁଛି। ଆଜି ଶାଳୀ ମାଇକିନା ସାନ୍ତେ, ସ୍ୱାମୀ ସ୍ତ୍ରୀ ଝଗଡା କଥା ଇଏ ତ ଯାହା ହେଲା ହେଲା। ସାନ୍ତେ, ସାନ୍ତେ, କୁଆଡେ ହଜି ଯାଉଛ?
କହୁନୁ।
ମୁଁ ଖୋଜିକି ପାଉନି।
ଏଇଠି ଅଛି ନା।
ଏଇଠି ଅଛ?
ହଁ।
ଆ ସାନ୍ତେ, ସ୍ୱାମୀ ସ୍ତ୍ରୀରେ ତ ଏମିତି କଳି ଝଗଡା ହୁଏ। ଆଏ, ମୁଁ କଲିକତାରୁ ଆସିଲି ସାନ୍ତେ, ଆପଣ କଳିଟାକୁ ଲଗେଇଦେଲେ, ମୋ ମୁଣ୍ଡକୁ ପିତ ଉଠିଗଲା। ମୁଁ ମୋ ଏଡେ ସୁନ୍ଦରିଆ ମାଇକିନାଟାକୁ ବାଡେଇ ବାଡେଇ ରକ୍ତାକ୍ତ କରିସାରିଲି। ସାନ୍ତେ, ତାକୁ ଟିକେ ବୁଝେଇ ଦଉନାହାନ୍ତି।
ସୁମି, ସୁମି ଝିଅ, ଯାହା ତ ହେଲାଣି ହେଲାଣି, ଏଥର ବୁଝା ବୁଝା ହେଇକି ଘରକୁ ଯା। କଣ?
ମୁଁ ଯିବିନି ସେ ବାଡି ପଡା ସାଙ୍ଗରେ।
ଯିବୁନି?
ନା।
ସନା।
ସାନ୍ତେ।
ସେ କଣ କହୁଛି କି ରେ?
ଏତେ ଲୋକଙ୍କ ଆଗରେ ବାଡି ଖିଆ ସଜିଲାଣି, ଆଉ କଣ ସେ ଯିବ?
ସୁମି।
ହଁ ସାନ୍ତେ।
ଆରେ, କଣ କଲେ ତ ଯିବୁ?
ସାନ୍ତେ, ସେ ମତେ ଯଦି କଲିକତା ବୁଲେଇ ନବ ନା, ମୁଁ ତା ସାଙ୍ଗରେ ଯିବି।
ସନା।
ସାନ୍ତେ।
ଶୁଣିଲୁ?
ଏଇ ଗୋଟେ କଥା ସାନ୍ତେ, କଲିକତା ଯିବ ତ? କଲିକତା ଯିବ ଆଉ କଣ? କିଲୋ ସୁମି, କିଲୋ କୋଉ ବାଟେ? କିଲୋ ସୁମି, ତୁ କଲିକତା ଯିବୁ?
ହଁ।
ଆରେ, କେତେ କେତେ ଜିନିଷ ତତେ ରସଗୋଲା ଦେବି, କେତେ କଣ ଖାଇବାକୁ ଦେବି ଜାଣିଛୁ? ଆଲୋ, କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ ହାଉଡ଼ା ମନକୁ ଦେଖିଲ ସୁମି। ଆଲୋ, କଲିକତା ତତେ ବୁଲେଇ ନେବି ମୋ ପ୍ରାଣ ସହି, କଲିକତା ରସଗୋଲା ତୁ ଖାଇ କରିବୁ। ରଜକ ରଜକି ହୋଇଲେ ମେଳ ସୁଜନେ ଶୁଣ, ଅନଙ୍ଗ ନରେନ୍ଦ୍ର ଭିତରେ।
ମା ମୋର ଜଗତ ଜନନୀ ସୀତା।